ଗଞ୍ଜାମ ଜିଲା ଛତ୍ରପୁର ସ୍ଥାନୀୟ ଷ୍ଟାଡିୟମ ପରିସରରେ ଚାଲିଥିବା ମହୋତ୍ସବ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଦର୍ଶକଙ୍କ ପ୍ରବଳ ସମାଗମ ହୋଇଥିଲା। 2 ବର୍ଷ ପରେ ଛତ୍ରପୁରର ଏହି ମହୋତ୍ସବ ଆୟୋଜନ କରାଯାଇଥିବାରୁ ଦର୍ଶକ ଓ ଅଞ୍ଚଳବାସିନ୍ଦା ମନଖୋଲି ଉପଭୋଗ କରିଛନ୍ତି। ଏଥିସହ ସବୁ ସ୍ତରରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ପ୍ରଶଂସା କରାଯାଇଛି। ଏହି ମହୋତ୍ସବ ଯୋଗୁଁ ଏ ମାଟିର କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିବା ସହିତ ସେମାନଙ୍କ ପ୍ରତିଭା ଦେଖାଇ ପାରିଛନ୍ତି। ଉଦଯାପନୀ ସନ୍ଧ୍ୟାରେ କୁମ୍ଭ ନୃତ୍ୟ, ଓଡ଼ିଶୀ ନୃତ୍ୟ, କାଠପାଦ ରଣପା, ସମ୍ବଲପୁରୀ ମଡର୍ଣ୍ଣ ମିକ୍ସ, ଶିଙ୍ଗ ବାଜା, ପଶୁ ମୁଖା ନୃତ୍ୟ ମହୋତ୍ସବର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଛି। ଆରଡିଏକ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟର ତାଳେ ତାଳେ ଦର୍ଶକମାନେ ନାଚି ଗାଇ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ନାବ୍ୟା ଜାଇତି, ତାରିକ ଅଜିଜ ଓ ସତ୍ୟବାବୁ ଭଳି କଣ୍ଠଶିଳ୍ପୀଙ୍କ ସୁମଧୁର କଣ୍ଠରେ ଦର୍ଶକମାନେ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇ ବେଶ୍ ଖୁସି ଜାହିର କରିଛନ୍ତି। ସେହିପରି ପଲ୍ଲୀଶ୍ରୀ ମେଳାରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି ବଟା ହେବା ସହ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ବି ଏଥିରେ ସ୍ଥାନ ପାଇଛି। ଏହି ଉଦଯାପନୀ ଉତ୍ସବରେ ଅତିଥି ଭାବେ ଛତ୍ରପୁର ବିଧାୟକ, ଗଞ୍ଜାମ ଜିଲ୍ଲା ପରିଷଦର ଅତିରିକ୍ତ ସିଇଓ, ଗଞ୍ଜାମ ବ୍ଲକ ଉପାଧ୍ୟକ୍ଷ, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ଛତ୍ରପୁର ଏସ୍ଡିପିଓ, ଛତ୍ରପୁର ଥାନା ଅଧିକାରୀ, ଛତ୍ରପୁର ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ମଙ୍ଗଳବାର ଛତ୍ରପୁର ମହୋତ୍ସବ ଉଦଯାପିତ ହୋଇଥିବା ବେଳେ ବୁଧବାର ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଚାଲିବ। ଏହା ସହିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜନସାଧାରଣ ଦେଖିପାରିବେ ବୋଲି ଛତ୍ରପୁର ବିଧାୟକ କହିଛନ୍ତି। ଛତ୍ରପୁରରୁ ଦିଲୀପ ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।